କୁଚିଣ୍ଡାର ଆଦିବାସୀ ଭବନରେ ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦ ପକ୍ଷରୁ ସଭାପତି ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଲଇକେରା ଓ କୁଚିଣ୍ଡାର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀଙ୍କ ସଂଯୋଜନାରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ପଦବୀରେ ଶପଥ ଗ୍ରହଣ ଅବସରରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ମୁର୍ମୁଙ୍କ ଫଟୋଚିତ୍ରରେ ତିଳକ ଚନ୍ଦନ ଦେଇ ସ୍ୱାଗତ ପ୍ରଦାନ କରିବା ସହ ମୁର୍ମୁଙ୍କ ଶପଥ ଗ୍ରହଣ ଦୃଶ୍ୟ ଓ ରାଷ୍ଟ୍ରପତି ଅଭିଭାଷଣ ସମସ୍ତେ ଶୁଣିଥିଲେ ଏବଂ ଦେଖିଥିଲେ। ପୂର୍ବ ବିଧାୟକ ଶ୍ରୀ ମାଝୀ, ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ନାୟକ, ବିଜେଡି ନେତା ରଶ୍ମିକାନ୍ତ ସାମଲ, ଶିକ୍ଷକ ସୁଶୀଲ ମହାକୁଳ ପ୍ରମୁଖ ଶ୍ରୀମତୀ ମୁର୍ମୁଙ୍କ ଜୀବନୀ, ରାଜନୈତିକ ଯାତ୍ରା ଓ ଓଡ଼ିଆମାନଙ୍କ ସ୍ୱାଭିମାନ ସମ୍ବନ୍ଧରେ କହି ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଗର୍ବିତ ବୋଲି କହିଥିଲେ। ସମଲେଶ୍ୱରୀ ନର୍ସିଂ କଲେଜ ଛାତ୍ରୀ ମନୀଷା, ସୁମତି, ଲିପି, ବର୍ଷାରାଣୀ, ପୁଷ୍ପାଞ୍ଜଳି, ରିସ୍ମା, ସୁପ୍ରଭା, ଦୀପିକା, ରଶ୍ମିତା, ତୋଷଶ୍ରୀ, ସାବିତ୍ରୀ, ତୁଳସୀ, ଡାଳିମ୍ବ, ପିଙ୍କି, ମନୀଷା, ଭୂମିସୁତା, ଦୀପ୍ତି, ସୁନୀତା, ଅଙ୍କିତା, ଟିକିତା, ଲଳିତା, ସେବତୀ, ତନିମା, ମମତା ଆଦି ଛାତ୍ରୀମାନଙ୍କ ସହ ଲୋକନାଥ ଶାହ, ରଶ୍ମିକାନ୍ତ ସାମଲ ପ୍ରମୁଖ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।